ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ମହିଳାମାନଙ୍କୁ ଗୁରୁତ୍ୱ ଦେଇ ଆସିଛନ୍ତି ଏବଂ ଖାଲି ଗୁରୁତ୍ୱ ଦେଇନାହାନ୍ତି, ଗତ ନିର୍ବାଚନରେ ବି ଦେଖିବେ ପାଖାପାଖି 33% ମହିଳାଙ୍କୁ ଟିକେଟ୍ ବି ଦେଇଥିଲେ। ପରବର୍ତ୍ତୀ ସମୟରେ ସବୁବେଳେ ଖାଲି ବିଧାନସଭା ହେଉ ଲୋକସଭା କ୍ଷେତ୍ରରେ ନୁହେଁ, ସବୁ କ୍ଷେତ୍ରରେ ମହିଳାମାନଙ୍କୁ ଗୁରୁତ୍ୱ ଦେଇଛନ୍ତି। ଆଉ ଯେଉଁ ଝାରସୁଗୁଡ଼ା କଥା ଯେଉଁ କହିଛନ୍ତି, ସିଏ ଖାଲି ଜଣେ ମହିଳା ନୁହନ୍ତି, ଜଣେ ଶିକ୍ଷିତ ମହିଳା, ତା ସହିତ ସେ ଆକ୍ଟିଭ ପଲିଟିକ୍ସ ଭିତରେ ବି ଥିଲେ। ତେଣୁ ନିଶ୍ଚିନ୍ତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ସଭାପତି ଯେତେବେଳେ ଯେଉଁ ନିଷ୍ପତ୍ତି ନେଇଥାନ୍ତି ଭଲ ନିଷ୍ପତ୍ତି ନେଇଥାନ୍ତି। ବିଜୁ ଜନତା ଦଳ ସବୁବେଳେ ପ୍ରସ୍ତୁତ ଥାଏ, କେବଳ ନିର୍ବାଚନ ପାଇଁ ନୁହେଁ, ସବୁବେଳେ ସବୁ ସମୟରେ ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କ ପାଖରେ ଅଛି, ଓଡ଼ିଶାବାସୀଙ୍କ ପାଇଁ କାମ କରିଛନ୍ତି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କହିଛନ୍ତି ଯେ ଓଡ଼ିଶାବାସୀ ମୋ ପରିବାର, ଏବଂ ଯେତେବେଳେ ଓଡ଼ିଶାବାସୀଙ୍କୁ ପରିବାର ବୋଲି କହିଛନ୍ତି ତା ପାଇଁ ପ୍ରସ୍ତୁତିର ଆବଶ୍ୟକତା ନାହିଁ। ସବୁବେଳେ ବିଜୁ ଜନତା ଦଳ ରେଡ଼ି ଥାଏ ସବୁ ମୁକାବିଲା କରିବା ପାଇଁ। ନିଶ୍ଚିନ୍ତ ଭାବେ ଝାରସୁଗୁଡ଼ା ବିଜୁ ଜନତା ଦଳର ଗଡ଼ ଏବଂ ନିକଟରେ ପଦମପୁର ନିର୍ବାଚନ ବି ହେଇଥିଲା, ଆପଣ ଦେଖିଥିବେ ବହୁ ମାର୍ଜିନରେ ବିଜୁ ଜନତା ଦଳର ପ୍ରାର୍ଥିନୀ ଆମର ଜିତିଥିଲେ ଏବଂ ଝାରସୁଗୁଡ଼ା ବି ମଧ୍ୟ ମୋର ଆଶା ବିଶ୍ୱାସ ନିଶ୍ଚିନ୍ତ ଭାବେ ବହୁ ଅଧିକା ମାର୍ଜିନରେ ଜିତିବେ।
ଯେତେବେଳେ ବି ଏମିତି ଲଢ଼େଇ ଆସିଛି, ବିଜୁ ଜନତା ଦଳ ସଦାବେଳେ ଗୋଟେ ପରିବାର ଭାବେ ଲଢ଼ିଛନ୍ତି ଏବଂ ଏଠି ସ୍ୱର୍ଗତ ନବ ଦାସଙ୍କ ପରିବାର ସହିତ ମଧ୍ୟ ବିଜୁ ଜନତା ଦଳ ଅଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି ଏବଂ ନିଶ୍ଚିତ ଭାବେ ଯାହା ଦୀପାଲି ଦାସକୁ ଏଠି ଦିଆଯାଇଛି ପ୍ରାର୍ଥୀ ରୂପେ, ନିଶ୍ଚିତ ଭାବେ ବିଜୁ ଜନତା ଦଳ ବିପୁଳ ସଂଖ୍ୟାରେ ତାର ସ୍ପଷ୍ଟ ବହୁମତରେ ସେଠି ବିଜୟ ଲାଭ କରିବ। ନିଶ୍ଚିତ ଭାବେ ମୁଁ ଗୋଟେ କଥା କହିବି, ଯେଉଁ ଦଳର ମୁରବୀ ଠିକ୍ ଥିବେ ସେ ଦଳ ନିଶ୍ଚିତ ଭାବେ ସଂଗଠିତ ହୋଇ ଅଧିକାର ହୁଏ। ଏଠି ଆମର ମୁରବୀ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜୁ ଜନତା ଦଳର ମୁରବୀ ଅଛନ୍ତି ଏବଂ ସମସ୍ତଙ୍କୁ ସେ ଗୋଟେ ପରିବାର ଗୋଟେ ଛତା ତଳେ ବାନ୍ଧିକି ରଖିଛନ୍ତି ଏବଂ ଯେକୌଣସି କାମର ଦଳର ପଡ଼େ ସମସ୍ତେ ବିଜୁ ଯୁବ ଛାତ୍ର ମହିଳା ସମସ୍ତେ ସଂଗଠିତ ଭାବେ ସେ କାର୍ଯ୍ୟଟିକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଥିବା ଦାୟିତ୍ୱ ନିଜର ଦାୟିତ୍ୱ ଭାବିକି ସମ୍ପାଦିତ କରିଥାନ୍ତି।
ପଦ୍ମପୁରରେ ଆପଣଙ୍କର ବଡ଼ ବିଜୟ ହୋଇଥିଲା, ବର୍ତ୍ତମାନ ଝାରସୁଗୁଡ଼ାରେ ତା ରିପିଟ୍ ଟେଲିକାଷ୍ଟ।
ନିଶ୍ଚିନ୍ତ ଭାବେ ଝାରସୁଗୁଡ଼ାରେ ମଧ୍ୟ ଝାରସୁଗୁଡ଼ାବାସୀ ତାଙ୍କର ଅକୁଣ୍ଠିତ ସମର୍ଥନ ବିଜୁ ଜନତା ଦଳ ପ୍ରତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ଏବଂ ସ୍ୱର୍ଗତ ନବ ଦାସଙ୍କ ପ୍ରତି ନିଶ୍ଚିତ ଭାବେ।